Hello everyone, welcome to my kitchen Mousumi Khana Khazana. ଆଜି ଆମେ ଦେଖିନେବା ସୁପର ଟେଷ୍ଟି ପନିର କିମା। ତ ତା ପାଇଁ ଏଇସବୁ ସାମଗ୍ରୀ ଆବଶ୍ୟକ ହୋଇଥାଏ, ଦେଖିନିଅନ୍ତୁ। ଏଇଠି ମୁଁ ଗୋଟେ ପିଆଜକୁ କାଟି ନେଇଛି, କ୍ରସ୍ କାଜୁ ଆଉ କିଛି ଅଦା ରସୁଣ ଆଉ ଗୋଟେ ବଡ଼ ଟମାଟୋ। ମୁଁ ଏଠି ମୋ ପାଖରେ କ୍ରସ୍ କାଜୁ ଥିଲା, ଆପଣ ଚାହିଁଲେ ଗୋଟା କାଜୁ ବି ୟୁଜ୍ କରିପାରିବେ। କାଜୁ ନଥିଲେ ଆପଣ ଚାର ମଗଜକୁ ବତୁରେଇ ନେଇପାରିବେ। ଆ ଜାଗାରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାହାକୁ ନେଇ ନେବା ଆଉ ତାକୁ ଫାଇନ୍ ପେଷ୍ଟ ବନେଇଦେବା। ଏହାକୁ କରିବା ବହୁତ ସହଜ। ଦେଖନ୍ତୁ, ଆମର ଏଠି ପେଷ୍ଟ ତିଆରି ହେଇଯାଇଛି, ପୁରା ସ୍ମୁଥ୍ ପେଷ୍ଟ। କାଜୁକୁ ଟିକେ ଆପଣ ଯଦି ବତୁରେଇ ନେବେ, ତାହେଲେ ଏଇଭଳି ପେଷ୍ଟ ପୁରା ସ୍ମୁଥ୍ ହୋଇଯିବ। ମୁଁ ଏଠି ପନିରକୁ ଗ୍ରେଟର କରି ନେଇଛି। ଆପଣ ହାତରେ ମଧ୍ୟ କ୍ରସ୍ କରି ନେଇପାରିବେ ପୁରା ଟିକ୍ ଟିକ୍ ଭାବେ, କିନ୍ତୁ ଗ୍ରେଟର ସାହାଯ୍ୟରେ ଏହାକୁ କ୍ରସ୍ କଲେ ବହୁତ ସ୍ମୁଥ୍ ହୋଇଥାଏ। ଆମେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ଆମେ ଘିଅ ଦେଇଦେବା। ମୁଁ ଗୋଟେ ଗୁଆ ଘିଅ ୟୁଜ୍ କରୁଛି। ଗୋଟେ ବଡ଼ ପିଆଜକୁ ଏଇଭଳି ଭାବେ ଟିକି ଟିକି କରି ପ୍ୟାନ୍ରେ ଦେଇଦେବା। ସୁନେଲି କଲର୍ ହେବା ଯାଏ ତାକୁ ଭାଜି ନେବା। ତା ଜାଗାରେ ଆପଣ ବଟର୍ ବି ୟୁଜ୍ କରିପାରିବେ। ଆମେ କରି ରଖିଥିବା ପେଷ୍ଟକୁ ସେଇଥିରେ ପକାଇଦେବା ଆଉ ଭଲ ଭାବେ ଭାଜି ନେବା। ଆପଣ ପନିରର ବହୁତ ଡିଶ୍ କରିଥିବେ, କିନ୍ତୁ ପନିର କିମା ଗୋଟେ ଡିଫରେଣ୍ଟ ଆଇଟମ୍। ଆକୁ ନାନ୍ କିମ୍ବା ରୁଟି, ଭାତ ଯାହା ସାଙ୍ଗରେ ଖାଇଲେ ଭଲ ଲାଗେ। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ମିକ୍ସ କରିନେବା। ଆମ ମସଲାର କଞ୍ଚା ବାସ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖି ଭାଜନ୍ତୁ। ଏଇଟା ଗୋଟେ ପିଞ୍ଚ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଇଛି ଆଉ ଗୋଟେ ପିଞ୍ଚ ଗୁଜୁରାତି ଗୁଣ୍ଡ। ଆପଣ ଚାହିଁଲେ ଗୋଟା ଗୁଜୁରାତିକୁ ଫେଡ଼ା କରି ପକାଇ ପାରିବେ। ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଗ୍ରେଭି ଆମର କେତେ ସୁନ୍ଦର ଦେଖାଯାଉଛି। ଏଇଟା ଫ୍ରେଶ୍ କ୍ରିମ୍ ମୁଁ ୟୁଜ୍ କରିଛି, ମାନେ କ୍ଷୀରର ଉପର ଭାଗ ଯେଉଁ ସର ଥାଏ ତାକୁ ପକାଇ ନେଇଛି। ଆପଣ ଚାହିଁଲେ ମାର୍କେଟରୁ ବି ଫ୍ରେଶ୍ କ୍ରିମ୍ କିଣି ଆଣି ୟୁଜ୍ କରିପାରିବେ। ଆମେ ଗ୍ରେଟର କରି ରଖିଥିବା ପନିରକୁ ସେ ଗ୍ରେଭିରେ ଆମେ ଆଡ଼୍ କରିନେବା। ଆସ୍ତେ ଆସ୍ତେ ଆମେ ପକାଇ ନେଉଛୁ ସେଥିରେ। ଆମର ଗ୍ରେଭିଟି କେତେ ସୁନ୍ଦର ଦେଖାଯାଉଛି, ବହୁତ ମୁଲାୟମ ବି ଲାଗୁଛି। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିନିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ତାକୁ ଟିକେ ପାଣି ଦେଇ ଆମେ ଭଲ ଭାବେ ମିଶାଇ ନେବା। ଗ୍ରେଭିଟି ଆମର ଟିକେ ଥିକନେସ୍ ରହିବା ଦରକାର, ତେଣୁ ଅଧିକ ପାଣି ଦେବେନି। ଆମେ ଭଲ ଭାବେ ମିକ୍ସ କରିନେଲେଣି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ତେବେ ଧନିଆ ପତ୍ର ମଧ୍ୟ ଦେଇଦିଅନ୍ତୁ, ତା'ର ଟେଷ୍ଟ ଦୁଇଗୁଣା ହୋଇଯିବ। ତାକୁ ଟିକେ ଆମେ ଘୋଡ଼େଇ ନେବା। କସ୍ତୁରୀ ମେଥିକୁ ହାତରେ ଏଇ ଭାବେ ଟିକେ ଦଳି ସେଇଥିରେ ଦେଇଦେବା। ତା'ର ଫ୍ଲେଭର୍ ଆହୁରି ବଢ଼ିଆ ଆସେ। ଆମର ଆଜ୍ ୟୁଜୁଆଲ୍ ଯେଉଁ ଆମେ ଚିକେନ୍ ମସଲା କିମ୍ବା ମିଟ୍ ମସଲା ଘରେ ୟୁଜ୍ କରୁଥିବେ, ଗରମ ମସଲା, ଯେଉଁ ବି ମସଲା ଅଛି ଆପଣଙ୍କ ପାଖରେ, ଆପଣ ୟୁଜ୍ କରିପାରିବେ। ତାକୁ ଭଲ ଭାବେ ମିକ୍ସ କରିନେବା ଆଉ ଢାଙ୍କୁଣୀ ଟିକେ 2 ମିନିଟ୍ ପାଇଁ ଦେଇଦେବା। ଏଇ ଭିତରେ ମୁଁ କଞ୍ଚା ଲଙ୍କାକୁ ସ୍ଲାଇସ୍ କରି କାଟି ନେଇଛି। ସେଥିରେ କଞ୍ଚା ଲଙ୍କା ଟିକେ ଦେଇଦେଲେ ତା'ର ଟେଷ୍ଟ ଆହୁରି ଦୁଇଗୁଣ ହୋଇଯାଏ। ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏଇଭଳି ଭାବେ ସ୍ଲାଇସ୍ କରିନେଇଛି। ଆମେ ତାକୁ ପକାଇ ଘୋଡ଼ଣୀ ଦେଇଦେବା ଆଉ ଗ୍ୟାସ୍ ଅଫ୍ କରିଦେବା। ଆମର ଏବେ ରେଡ଼ି ହୋଇଗଲା ପନିର କିମା। ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କମେଣ୍ଟ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆମର ପ୍ଲେଟିଂ। ଆଉ ପୁଣି ଥରେ ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।